Hi friends, welcome to my channel. ଆଜି ଆମେ ବନେଇବା ଜିରା ରାଇସ୍। ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଜିରା ରାଇସ୍ ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ଟିକେ ରିଫାଇନ୍ ତେଲ ପକାଇବା। ମୁଁ ଏଠି ପାଖାପାଖି 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି। ଆଉ ମୁଁ ଏଠି ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ବି ନେଇଛି। ଜିରା ରାଇସ୍ରେ ଘିଅର ବାସ୍ନାଟା ବହୁତ ଭଲ ଆସେ। ଘିଅଟା ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଉଛି, 2 ଖଣ୍ଡ ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ପକାଇବା। ଏବେ ମୁଁ ଏଥିରେ 1 ଟିସ୍ପୁନ୍ ଜିରା ଆଡ଼୍ କରୁଛି। ଆପଣ ଯେତିକି ଜିରା ରାଇସ୍ ବନେଇବେ, ସେଇ ଅନୁସାରେ ଜିରା ପକାଇବେ। ଜିରାଟା ଟିକେ ବେଶୀ ରହିବା ଦରକାର। ଜିରାଟା ଏବେ ଫୁଟିଗଲାଣି। ମୁଁ ଏଠି 1 କପ୍ ବାସମତୀ ଚାଉଳକୁ ଧୋଇକି 10 ମିନିଟ୍ ପାଇଁ ରଖିଦେଇଥିଲି। ତାକୁ ଏବେ ଏଥିରେ ଆଡ଼୍ କରିବା। ଏବେ ୟାକୁ ଭଲସେ ଗୋଳେଇବା। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ଚାଉଳ ନେଇଛି। 1 କପ୍ ଚାଉଳ ପାଇଁ 2 କପ୍ ପାଣି ଦରକାର। ଆଉ ଆପଣ ଯଦି ଏଇଟା ପ୍ରେସର କୁକରରେ ବନାଉଛନ୍ତି, 1 କପ୍ ଚାଉଳ ପାଇଁ ଦେଢ଼ କପ୍ ପାଣି ଦରକାର। ଆମେ ବି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 1 ଟିସ୍ପୁନ୍ ଲୁଣ ନେଇଛି। ଏବେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବା। ଏବେ 5 ମିନିଟ୍ ପରେ ପାଣିଟା ଭଲସେ ଫୁଟିଲାଣି। ଆମେ ୟାକୁ ଏବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ବସେଇବା। 8 ମିନିଟ୍ ପରେ ଆମେ ଏବେ ୟାକୁ ଦେଖିବା, ପାଣିଟା ମରିଲାଣି କି ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ଛୁରୀ ନେଇଛି। ଆମେ ଏମିତି ଛୁରୀ ସାହାଯ୍ୟରେ ଦେଖିବା। ଦେଖନ୍ତୁ, ପାଣି ଜମା ବି ଲାଗିନି, ପାଣିଟା ଏବେ ମରିଯାଇଛି। ଆମେ ୟାକୁ କଭର୍ କରିକି ଆହୁରି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ରାଇସ୍ଟା ଏବେ ବହୁତ ଭଲସେ ବନିଯାଇଛି। ଚାଉଳଟା ବେଶୀ ବି ସିଝେଇବେନି। ଯଦି ଆପଣଙ୍କର ଚାଉଳଟା ଠିକ୍ସେ ସିଝିନି, ତାହେଲେ ଲୋ ଫ୍ଲେମ୍ରେ ଆହୁରି 2ରୁ 3 ମିନିଟ୍ ପାଇଁ କୁକ୍ କରିବେ। ଲାଷ୍ଟରେ ଆମେ ଏଥିରେ ଟିକେ କଟା ଧନିଆ ପତ୍ର ପକାଇବା। ଧନିଆ ପତ୍ରରେ ଜିରା ରାଇସ୍ର ଟେଷ୍ଟଟା ବହୁତ ଭଲ ଆସିଥାଏ। ୟାକୁ ଏବେ ଭଲସେ ମିକ୍ସ କରିବା। ଆପଣଙ୍କୁ ଚିକେନ୍, ମଟନ୍, ପନିର, ଦାଲ ଫ୍ରାଏ କିଛି ବି ସହିତ ଖାଇପାରିବେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।